ସାଂସ୍କୃତିକ ତଥା ସାମାଜିକ ଅନୁଷ୍ଠାନ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ପୁରୀ ତାର 45ତମ କୁମାର ଉତ୍ସବ ଆସନ୍ତା 16-17 ଅକ୍ଟୋବର 2024 2 ଦିନ ଧରି ବେଳାଭୂମିସ୍ଥିତ ହୋଟେଲ ପୋର୍ଟ ମହୋଦଧି ସମ୍ମୁଖରେ ବେଳାଭୂମିରେ ପାଳନ କରିବାକୁ ଯାଉଛି। ଏନେଇ ଅନୁଷ୍ଠାନ ପକ୍ଷରୁ ଶୁକ୍ରବାର ସ୍ଥାନୀୟ ଏସିଏସ୍ କଲେଜ ନିକଟସ୍ଥ ଅମଲା କ୍ଲବ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସଭାପତି ରଜନୀକାନ୍ତ ଲେଙ୍କା, ସାଧାରଣ ସମ୍ପାଦକ ଆଲୋକ କୁମାର ମହାପାତ୍ର ଯୋଗଦାନ କରି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ କହିଥିଲେ କି, ଚଳିତ ମାସ 16 ଓ 17 ତାରିଖ 2 ଦିନ ଧରି ଅନୁଷ୍ଠାନ ପକ୍ଷରୁ ସ୍ୱର୍ଣ୍ଣାଭ ବେଳାଭୂମିଠାରେ 45ତମ କୁମାର ଉତ୍ସବ ପାଳନ କରାଯିବ। 16 ତାରିଖ ବୁଧବାର ଉଦ୍ଘାଟନ ଉତ୍ସବରେ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର, କ୍ରୀଡ଼ା ଓ ଯୁବ ବ୍ୟାପାର ଏବଂ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି, ପରିଚାଳନା ନିର୍ଦ୍ଦେଶକ ନାଲକୋ ଶ୍ରୀଧର ପାତ୍ର, ମ୍ୟୁନିସିପାଲିଟି କାର୍ଯ୍ୟକାରୀ ଅଧିକାରୀ ଅଭିମନ୍ୟୁ ବେହେରା ପ୍ରମୁଖ ଯୋଗଦାନ କରିବେ। ପରେ ସମ୍ମାନିତ ଅତିଥିଙ୍କ ଦ୍ୱାରା ପୂର୍ବରୁ ଅନୁଷ୍ଠିତ ହୋଇଥିବା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏହାପରେ ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନଙ୍କ ଦ୍ୱାରା ନୃତ୍ୟ ଭିତ୍ତିକ ସମବେତ ସଙ୍ଗୀତ ରୂପକ କୁମାର ପୂର୍ଣ୍ଣିମା ରାତି ମନେ ଭରିଦିଏ ତାତି ପରିବେଷଣ କରିବେ। ଏହାପରେ ମାହାରୀ ନୃତ୍ୟ, ଆରତୀ ଡ୍ୟାନ୍ସ ଗ୍ରୁପ ଦ୍ୱାରା ଆଧୁନିକ ନୃତ୍ୟ ପରିବେଷଣ କରାଯିବ। ସର୍ବଶେଷରେ ଓଡ଼ିଆ ସିନେ ଜଗତର ପ୍ରଚ୍ଛଦପଟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଓଲିଉଡ ନାଇଟ୍ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ସେହିଭଳି 17 ତାରିଖ ଗୁରୁବାର ଉଦ୍ଯାପନୀ ଦିବସରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ, ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଶ୍ରୀଯୁକ୍ତ ତପନ କୁମାର ଚାନ୍ଦ, ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ନାଲକୋ ଶ୍ରୀ ତାରିଣୀ ପ୍ରସାଦ ମହାନ୍ତି, ପରିଚାଳନା ମୁଖ୍ୟ ଆଇଟିସି ଫର୍ଚ୍ୟୁନ୍ ଯୋଗଦାନ କରି ପ୍ରତିବର୍ଷ ଭଳି ଅନୁଷ୍ଠାନର ଆକର୍ଷଣୀୟ ପୁରସ୍କାର ଲିଟିଲ ମିସ୍ ଓ ଲିଟିଲ ମାଷ୍ଟର ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏହାପରେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯିବ। ପରିଶେଷରେ ପ୍ରଚ୍ଛଦପଟ ନବାଗତ କଣ୍ଠଶିଳ୍ପୀ ରିମୋ ଘୋଷ ଏବଂ ଐଶ୍ୱର୍ଯ୍ୟା ପଣ୍ଡିତଙ୍କ ଦ୍ୱାରା ହିନ୍ଦୀ ଚଳଚ୍ଚିତ୍ର ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ବଲିଉଡ ନାଇଟ୍ ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇଛି। ଏହି ସମସ୍ତ କାର୍ଯ୍ୟକ୍ରମକୁ ମିସ୍ ମାନସୀ ମିଶ୍ର ସଂଯୋଜନା କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ବରିଷ୍ଠ ସଭ୍ୟ ଭକ୍ତଚରଣ ଦାସ, ବିଜୟ କୁମାର ଆପଟ, ସନ୍ତୋଷ ଶତପଥୀ, ରାଜେନ୍ଦ୍ର ନାରାୟଣ ହରିଚନ୍ଦନ, ହରେକୃଷ୍ଣ ମିଶ୍ର, ଲକ୍ଷ୍ମୀ ନାରାୟଣ ପଣ୍ଡା, ପ୍ରଦୀପ୍ତ କୁମାର ମିଶ୍ର, ଅମିୟ ପ୍ରସାଦ ନାଗ, ରଜନୀକାନ୍ତ ମିଶ୍ର, ବିକ୍ରମ ପରିଡ଼ା, ପ୍ରଶାନ୍ତ ମୁଦୁଲି, ସରସ୍ୱତୀ ଦାସ, ରୁଦ୍ର ନାରାୟଣ ମିଶ୍ର, ସୁବ୍ରତ ସାହୁ, ସୂର୍ଯ୍ୟ ନାରାୟଣ ମହାପାତ୍ର, ଗୋପାଳ ଘଡ଼େଇ, ମନୀଷା ମହାନ୍ତି, ରୀତିକା ମହାନ୍ତି, ଜଗମୋହନ ପଟ୍ଟନାୟକ, ଭବାନୀ ଶଙ୍କର ମିଶ୍ର, ରଞ୍ଜିତ ସିଂ, ନାରାୟଣ ଗୋଛିକାର, ସଦାଶିବ ନାୟକ, ମୋହନ ନାୟକ, ଶୁଭମ ନନ୍ଦ, ଅଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆମର ଚଳିତ ବର୍ଷ 16 ତାରିଖ, 17 ତାରିଖ 2 ଦିନ ଧରି ସ୍ୱର୍ଣ୍ଣାଭ ବେଳାଭୂମିରେ କୁମାର ଉତ୍ସବ ପାଳନ କରାଯିବ। ଆପଣମାନେ ଜାଣିଥିବେ, ପୁରୀ ସହର ଏକ ଅଗ୍ରଣୀ ଅନୁଷ୍ଠାନ, ଯିଏକି ତାର 45 ବର୍ଷ ଧରି ଏ କାର୍ଯ୍ୟକ୍ରମ କରିଆସୁଛି। ଏହା ପୂର୍ବରୁ ଆମର ପୁରୀ ସହର ସ୍କୁଲ ସ୍ତରୀୟ ବିଭିନ୍ନ କମ୍ପିଟିସନ୍ କରାଯାଇଥିଲା। ତାର ମଧ୍ୟ 16 ତାରିଖ, 17 ତାରିଖ 2 ଦିନ ଧରି ଆମର କୁମାର ଉତ୍ସବ ପାଳନ କରି ତାକୁ ଆମର ପୁରସ୍କାର ବିତରଣ କରାଯିବ ଏବଂ 2 ଦିନ ଧରି ଆମର ଓଡ଼ିଶାର ବିଭିନ୍ନ କଳାକାରମାନେ ମଧ୍ୟ ଯୋଗ ଦେବେ। ଆଉ ସେକେଣ୍ଡ ହେଲା ଆଟ୍ରାକ୍ଟିଭ ହେଲା ଆମର ଯେଉଁ ବଲିଉଡ ଆର୍ଟିଷ୍ଟ ରେମୋ ଘୋଷ ଆଣ୍ଡ ଐଶ୍ୱର୍ଯ୍ୟା ପଣ୍ଡିତ, ସେ ତାଙ୍କର ପରଫର୍ମାନ୍ସ କରିବେ। ଆପଣ ଜାଣିଥିବେ, କୁମାର ଉତ୍ସବ ପୁରୀର ଏଇଭଳିଆ ଏକ ଅନୁଷ୍ଠାନ, ଯେଉଁଠିକି ସାରା ବଲିଉଡର ବିଭିନ୍ନ ଷ୍ଟାର ମାନେ ତାଙ୍କ ପରଫର୍ମାନ୍ସ କରିଛନ୍ତି, ଯଥା କୁମାର ସାନୁ, ଉଦିତ ନାରାୟଣ, ଅଭିଜିତ ସାୱନ୍ତ। ବର୍ତ୍ତମାନ ଏଥର ମଧ୍ୟ ଇଣ୍ଡିଆନ୍ ଆଇଡଲର ଦୁଇ ଜଣ କଳାକାର, ସେ ମଧ୍ୟ ତାଙ୍କର ଏଇ ପରଫର୍ମାନ୍ସ ଦେବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ମୋର ମିଡ଼ିଆ ବନ୍ଧୁମାନଙ୍କୁ, 2 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ହେବ, ଆପଣଙ୍କ ମାଧ୍ୟମରେ ପୁରୀ ସହର ଏବଂ ରାଜ୍ୟସ୍ତରୀୟ ଯେମିତି ଲୋକମାନେ ଆସି ଆମର ଏଇ କୁମାର ଉତ୍ସବକୁ ଦେଖିବେ ଏବଂ ଆନନ୍ଦ ନେବେ, ଏହା ଆପଣଙ୍କ ମାଧ୍ୟମରେ ଅନୁରୋଧ।
କରାଯାଉଛି 2 ଦିନ ପର୍ଯ୍ୟନ୍ତ, ସେଥିରେ ବିଭିନ୍ନ ଓଡ଼ିଶାର କଳାକାରମାନେ ଏବଂ ଭାରତବର୍ଷର ଜାତୀୟ ସ୍ତରର କଳାକାରମାନେ ଅଂଶଗ୍ରହଣ କରିବେ ଏବଂ ଏଇ 2 ଦିନ।
ବ୍ୟାପୀ କାର୍ଯ୍ୟକ୍ରମ ହେବ, ସମସ୍ତଙ୍କର ସହଯୋଗିତା ଦରକାର। ବିଶେଷ କରି ଗଣମାଧ୍ୟମ ଆମର ନିହାତି ଆମର ସହାୟତା ଦରକାର, ଯେହେତୁ ଗଣତନ୍ତ୍ରର ସ୍ୱତନ୍ତ୍ର ସ୍ଥାନ ତାଙ୍କୁ ଦିଆଯାଇଛି, ସ୍ୱତନ୍ତ୍ର ସ୍ତମ୍ଭରେ ତାଙ୍କୁ ରଖାଯାଇଛି। ତେଣୁ ତାଙ୍କ ବିନା କିଛି କଳା, ସଂସ୍କୃତି, ସାହିତ୍ୟ ଏଗୁଡ଼ାକ କୌଣସି ପ୍ରକାର ଇଏ ଆଗକୁ ଯାଇପାରିବ ନାହିଁ। ତାଙ୍କର ସହଯୋଗିତା ନିହାତି ଆବଶ୍ୟକ ଏବଂ ପ୍ରତ୍ୟେକ ବର୍ଷ ଆମକୁ ଆପଣମାନେ ସହଯୋଗ କରିକି ଆସିଛନ୍ତି ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏ ବର୍ଷ ମଧ୍ୟ ଆମକୁ ସହାୟତାର ହାତ ବଢ଼ାଇଛନ୍ତି ଏବଂ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆମ ସହିତ ରହି ଏହାକୁ ଆହୁରି ସୁନ୍ଦର କରିବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ସମ୍ପାଦକ ସଭାପତିଙ୍କ ତରଫରୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା।
ପୁରୀରୁ କଳ୍ପତରୁ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।